ଇଦ୍ ଉଲ୍ ଆଝା ଅବସରରେ ଜାମ୍ମୁ-କାଶ୍ମୀର ଉପରେ ଆତ୍ମଘାତୀ ଆକ୍ରମଣ ଯୋଜନା କରିଛି ଅଫଜଲ ଗୁରୁ। ଜୈଶ ଇ ମହମ୍ମଦ ଆତଙ୍କବାଦୀ ସଙ୍ଗଠନର ଅଫଜଲ ଗୁରୁ ଗ୍ୟାଙ୍ଗ ଆତଙ୍କୀମାନେ କାଶ୍ମୀର ଉପତ୍ୟକାରେ ଏପରି ଆକ୍ରମଣର ଯୋଜନା କରିଛନ୍ତି। ସେପ୍ଟେମ୍ବର ୨ ତାରିଖରୁ ଇଦ୍ ଉଲ୍ ଆଝା ପର୍ବ ଆରମ୍ଭ ହେଉଥିବା ବେଳେ ପାକ୍ ସମର୍ଥିତ ଆତଙ୍କବାଦୀ ଏପରି ହିଂସା ଯୋଜନା କରିଛନ୍ତି। ଆତଙ୍କୀଙ୍କ ଆଳାପ ଏବଂ କୋଡ୍ ୱାର୍ଡକୁ ଟ୍ୟାପ୍ କରି କାଶ୍ମୀର ଜୋନ୍ ପୋଲିସ ଆଇଜି ମୁନିର ଖାନ୍ ଏହି ସୂଚନା ଦେଇଛନ୍ତି। ଗତ ଶନିବାର ଦକ୍ଷିଣ କାଶ୍ମୀରର ପୁଲୱାମାରେ ୩ ଆତଙ୍କବାଦୀଙ୍କ ହମଲାରେ ୮ ସୁରକ୍ଷାକର୍ମୀ ସହିଦ ହେବା ଘଟଣା ପରେ ଏପରି ସଙ୍କେତ ପାଇଛି ଗୁଇନ୍ଦା ବିଭାଗ। ଜୈଶ ଇ ମହମ୍ମଦର ପାକିସ୍ତାନ କମାଣ୍ଡର ୱାଲିଦ୍ ଏବଂ କାଶ୍ମୀରର ଜେମ୍ ସଦସ୍ୟଙ୍କ ଭିତରେ ବାର୍ତ୍ତାଳାପକୁ ଟ୍ୟାପ୍ କରି ଏହି ତଥ୍ୟ ପୋଲିସ ପାଇଛି। ଏହି ବାର୍ତ୍ତାଳାପ ବେଳେ କାଶ୍ମୀରକୁ ଆହୁରି ଆତଙ୍କବାଦୀ ପଠାଇଥିବା ନେଇ ଲୋକାଲ ଅପରେଟିଭ୍କୁ ୱାଲିଦ୍ କହୁଥିବା ଶୁଣାଯାଇଛି। ପୁଲୱାମା ସଂଘର୍ଷର ଉଦାହରଣ ଦେଇ ଆତଙ୍କୀ ସହଯୋଗୀଙ୍କ ଉଦ୍ଦେଶ୍ୟରେ କହିଛି, ତମମାନଙ୍କ ପାଇଁ ଖୁସି ଖବର, ଆମେ ଆହୁରି ବନିଆ ପଠାଇଛୁ। ଇଦ୍ କୁର୍ବାନୀ ଅବସରରେ ସେମାନେ କୁର୍ବାନୀ ଦେବାକୁ ତୟାର ରହିଛନ୍ତି। ଆତଙ୍କୀଙ୍କ ଏପରି ତଥ୍ୟ ପାଇବା ପରେ ସୁରକ୍ଷାକର୍ମୀ ସତର୍କ ହୋଇଉଠିଛନ୍ତି, ସଜାଗ ହୋଇଉଠିଛନ୍ତି। ଗତ କିଛି ଦିନ ହେଲା କାଶ୍ମୀର ଉପତ୍ୟକାରେ ସେନା ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ଆହୁରି ବଢ଼ିଯାଇଛି। ୪ ମାସରେ ନିହତ ହୋଇଛନ୍ତି ୧୩୫ରୁ ଅଧିକ ଆତଙ୍କବାଦୀ। ସେମାନଙ୍କ ମଧ୍ୟରେ ଲସ୍କର ଇ ତୋଇବା ଓ ହିଜବୁଲ ମୁଜାହିଦ୍ଦିନର ୨୦ ପାଖାପାଖି ଟପ୍ କମାଣ୍ଡର ରହିଛନ୍ତି। ତେଣୁ ଏବେ ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ସଂଗଠନ ଭାରତରେ ଜୋରଦାର ହିଂସାର ଯୋଜନାରେ ରହିଛି। ତେବେ ଇଦ୍ ଉଲ୍ ଆଝା ଅବସରରେ ଜାମ୍ମୁ-କାଶ୍ମୀର ଉପରେ ଆତ୍ମଘାତୀ ଆକ୍ରମଣର ଯୋଜନା କରିଛି ଅଫଜଲ ଗୁରୁ। ଜୈଶ ଇ ମହମ୍ମଦ ଆତଙ୍କବାଦୀ ସଙ୍ଗଠନର ଅଫଜଲ ଗୁରୁ ଗ୍ୟାଙ୍ଗ ଆତଙ୍କୀମାନେ କାଶ୍ମୀର ଉପତ୍ୟକାରେ ଏପରି ଆକ୍ରମଣ ଯୋଜନା କରିଛନ୍ତି। ସେପ୍ଟେମ୍ବର ୨ ତାରିଖରୁ ଇଦ୍ ଉଲ୍ ଆଝା ପର୍ବ ଆରମ୍ଭ ହେବାକୁ ଥିବାବେଳେ ପାକ୍ ସମର୍ଥିତ ଆତଙ୍କବାଦୀ ଏପରି ହିଂସା ଯୋଜନା କରିଛନ୍ତି। ତେବେ ଆତଙ୍କୀମାନଙ୍କର ବାର୍ତ୍ତାଳାପ ଏବଂ କୋଡ୍ ୱାର୍ଡକୁ ଟ୍ୟାପ୍ କରି ପୋଲିସ ଏବଂ ସୁରକ୍ଷା ବାହିନୀ ଏହି ସୂଚନା ହସ୍ତଗତ କରିଛି। କାଶ୍ମୀର ଜୋନ୍ ପୋଲିସ ଆଇଜି ମୁନିର ଖାନ୍ ଏହି ସୂଚନା ଦେଇଛନ୍ତି। ଗତ ଶନିବାର ଦିନ ଦକ୍ଷିଣ କାଶ୍ମୀର ପୁଲୱାମାରେ ୩ ଆତଙ୍କବାଦୀଙ୍କ ହମଲାରେ ୮ ସୁରକ୍ଷାକର୍ମୀ ସହିଦ ହେବା ଘଟଣା ପରେ ଏପରି ସଙ୍କେତ ପାଇଛି ଗୁଇନ୍ଦା ବିଭାଗ। ଜୈଶ ଇ ମହମ୍ମଦର ପାକିସ୍ତାନ ଭିତ୍ତିକ କମାଣ୍ଡର ୱାଲିଦ୍ ଏବଂ କାଶ୍ମୀରରେ ଜେମ୍ ସଦସ୍ୟଙ୍କ ଭିତରେ ବାର୍ତ୍ତାଳାପକୁ ଟ୍ୟାପ୍ କରି ଏପରି ତଥ୍ୟ ପାଇଛି ପୋଲିସ। ଏହି ବାର୍ତ୍ତାଳାପ ବେଳେ କାଶ୍ମୀରକୁ ଆହୁରି ଆତଙ୍କବାଦୀ ପଠାଇଥିବା ନେଇ ଲୋକାଲ ଅପରେଟିଭ୍କୁ ୱାଲିଦ୍ କହୁଥିବା ଶୁଣାଯାଇଛି। ପୁଲୱାମା ସଂଘର୍ଷର ଉଦାହରଣ ଦେଇ ସେ ତାର ଆତଙ୍କୀ ସହଯୋଗୀଙ୍କ ଉଦ୍ଦେଶ୍ୟରେ କହିଛି, ତମମାନଙ୍କ ପାଇଁ ଖୁସି ଖବର ରହିଛି, ଆମେ ଆହୁରି ବନିଆ ପଠାଉଛୁ। ଇଦି କୁର୍ବାନୀ ଅବସରରେ ସେମାନେ କୁର୍ବାନୀ ଦେବାକୁ ତୟାର ରହିଛନ୍ତି। ଆତଙ୍କୀଙ୍କ ଏପରି ତଥ୍ୟ ପାଇବା ପରେ ସୁରକ୍ଷାକର୍ମୀମାନେ ସଜାଗ ହୋଇଉଠିଛନ୍ତି। ଗତ କିଛି ଦିନ ହେଲା କାଶ୍ମୀର ଉପତ୍ୟକାରେ ସେନା ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ବଢ଼ି ବଢ଼ି ଚାଲିଛି।